ନାଇଁ, ଶୁଣନ୍ତୁ, କ'ଣ ଚର୍ଚ୍ଚା ଚାଲିଛି ତା ଉପରେ କଥା ନୁହଁ। ଆମକୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଦେଖନ୍ତୁ, ସାଂସଦ ପ୍ରତିନିଧି ହିସାବରେ ହେଉ କିମ୍ବା ସରପଞ୍ଚ ହିସାବରେ ହେଉ କିମ୍ବା ସରକାରଙ୍କର ଜଣେ ଅଂଶ ବିଶେଷ ହିସାବରେ ହେଉ, ଆମକୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ସେ ଦାୟିତ୍ୱ ଆମେ କିଭଳି ଭାବରେ ସୁଚାରୁ ରୂପେ ତୁଲେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଗ୍ରାସ୍ ରୁଟ୍ରେ କେମିତି ପହଞ୍ଚାଇବା, ତା'ର ଲକ୍ଷ୍ୟ ନେଇ କାମ କରିବା ଏବଂ ଆଲୋଚନା ଆଉ ସମାଲୋଚନା ଏ ତ ନିଶ୍ଚିତ ଭାବେ ହେଇକି ରହିବ, କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିଚାଲିବା। ଦେଖନ୍ତୁ, ଗତ 5 ବର୍ଷ ଧରି ଯଦି ଧରିବା, ତାହେଲେ ଗତ 5 ବର୍ଷରେ ମୋର ମିସେସ୍ ସମିତି ସଭ୍ୟ ଥିଲେ ଏବଂ ଆମର ଯେଉଁ ସରପଞ୍ଚ ବି ଥିଲେ। ଏମାନଙ୍କର ଉଭୟ କୋଅପରେସନ୍ ଏବଂ ମୁଁ ମଧ୍ୟ ସେଇଥିରେ ଅଂଶ ବିଶେଷ ଥିଲି। ଏବଂ ବର୍ତ୍ତମାନ ମଧ୍ୟ ବହୁତ ପ୍ରୋଗ୍ରେସ୍ ହେଇଛି। ଆପଣ ଯେକୌଣସି ମାଧ୍ୟମ ଧରିବେ, ଆପଣ କାଉ ହଷ୍ଟେଲ କଥା କୁହନ୍ତୁ, ଗୋଟେ ବିରାଟ କାଉ ହଷ୍ଟେଲ ଚାଲିଛି। ଆପଣ କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ପ୍ରତି ଗାଁରେ ପିଇବାର ପାଣି କଥା କୁହନ୍ତୁ, ପ୍ରତି ଗାଁରେ ପିଇବାର ପାଣି ରହିଛି। ଆମେ ଯେଉଁଠି ବସିଛନ୍ତି ଗୋଟେ ବିଶ୍ରାମଗାର ଦେଖନ୍ତୁ, ସହରରେ ଯେମିତି ଗୋଟେ ବିଶ୍ରାମଗାର ରେଷ୍ଟ ସେଟ୍ ରହେ, ସେମିତି ବିଶ୍ରାମଗାର ରହିଛି। ପ୍ରତ୍ୟେକ ଗାଁରେ ଯେଉଁ ଆଲୋକୀକରଣ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ ନିଶ୍ଚିତ ଭାବେ ବିକାଶ ବହୁତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ତାହା ପାଇକଜମୁନା ଗ୍ରାମ ପଞ୍ଚାୟତରେ ସୁଚାରୁ ରୂପେ ପ୍ରତିଫଳିତ ହେଇଛି। ହଁ, ଆପଣ ଯେଉଁଟା କହିଲେ, ଶୁଣନ୍ତୁ, ବିରୋଧ କିମ୍ବା ସମାଲୋଚନା ନଥିଲେ କେବେ ମଧ୍ୟ ଜଣେ ଆଗକୁ ଯାଇପାରିବନି, କିମ୍ବା ଗୋଟେ ଜାତି ହେଉ, ଗୋଟେ ଦେଶ ହେଉ, ଗୋଟେ ରାଜ୍ୟ ହେଉ, ସେ ଆଗକୁ ଯାଇପାରିବନି। ଠିକ୍ ସେମିତି ପାଇକଜମୁନା ଗ୍ରାମ ପଞ୍ଚାୟତ ଯଦି କେଉଁଠି ସମାଲୋଚନା ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। ଯଦି କେଉଁଠି ବିରୋଧ ହେଉଛି, ତାହେଲେ ତାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଆମେ ଆମର ପ୍ରୋଗ୍ରେସ୍ କରିକି ଯିବୁ। ବିରୋଧୀ ବିରୋଧୀ କରିବେ, ଆଉ ବିରୋଧୀକୁ ଚେକ୍ ଦେଇକି ଆମ ପ୍ରୋଗ୍ରେସକୁ ଆଗକୁ ନେବା ହେଉଛି ଆମର ଲକ୍ଷ୍ୟ। ତାକୁ କାଉଣ୍ଟର କରିବାର ଆମର କିଛି ନାହିଁ। ଯେଉଁ ପୋଖରୀକୁ ନେଇକି ସେମାନେ ସେଇଟା ଆଦୌ ଭୁଲ ତଥ୍ୟଟି ସେମାନେ ଦେଇଛନ୍ତି। ଯେଉଁ ଗୁଡ଼ି ବନ୍ଧ ହେଇଥିଲା, ସେଇଟା 3048 ନମ୍ବର ପ୍ଲଟ୍ରେ ସେ ବିଗତ 3-4 ବର୍ଷ ତଳେ ହେଇଥିଲା। ଆଉ ଯାହା ବି ପ୍ରୋଜେକ୍ଟରେ ହେଇଥିଲା, ସେ ପ୍ରୋଜେକ୍ଟ କାମ ହେଇଛି। ଆଉ ଯେଉଁଟା ପାହାଚ କଥା କହୁଛନ୍ତି, ସେ ମିଛ। ଶୁଣନ୍ତୁ, ଆମେ ସେତେବେଳେ ନଥିଲୁ, ତଥାପି ଯେଉଁଟା ସତ ସତ, ସେଇଟା ମିଛ। ସେ ଯେଉଁ ମେଟେରିଆଲ୍ ବିଲ୍ 12,000 କେତେ ହେଇଛି, ସେଇଟା କେବଳ ଯେଉଁ ଗାଁ ସାଥିର ପେମେଣ୍ଟ ଆଉ ସାଇନ୍ ବୋର୍ଡ଼ର ପେମେଣ୍ଟ। ସେଥିପାଇଁ ଆମେ ତାକୁ କାଉଣ୍ଟର କରିବାର କିଛି ନାହିଁ। ଆମେ କାଉଣ୍ଟର କରିବୁ କେବଳ ଆମର ଉନ୍ନତି ଆଉ ପଞ୍ଚାୟତର ପ୍ରୋଗ୍ରେସରେ ହିଁ ଆମର କାଉଣ୍ଟର ହେବ। ଅନ୍ୟକୁ କାଉଣ୍ଟର କରିବା କ'ଣ? ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ହାଇକୋର୍ଟ ଯାଉ କିମ୍ବା ସୁପ୍ରିମକୋର୍ଟ ଯାଉ, ଯେଉଁଠି ଯାଆନ୍ତୁ, ଅଭିଯୋଗ ଜଣେ ସାଧାରଣ ମଣିଷର ଅଭିଯୋଗ କରିବାର କର୍ତ୍ତବ୍ୟ ରହିଛି, ଅଭିଯୋଗ କରିବାର ତା ପାଖରେ କର୍ତ୍ତବ୍ୟ ରହିଛି। କିନ୍ତୁ ଆମେ ଠିକ୍ କାମ କରିକି ତାକୁ ପ୍ରତିପାଦନ କରିବାରେ ମଧ୍ୟ ଆମର କର୍ତ୍ତବ୍ୟ। ହଁ, ଯେଉଁ ଟିମ୍ ଆସିଥିଲେ, ତଦାରଖ କରିଥିଲେ, ଦେଖିଥିଲେ, ସେ ଦେଖିଥିଲେ ଯେ ସବୁ କାମ ଠିକ୍ ଅଛି, ଗୁଡ଼ିବନ୍ଧ ଗୁଡ଼ିବନ୍ଧ ଜାଗାରେ ଅଛି, ଅମୃତ ସରୋବର ଅମୃତ ସରୋବର ଜାଗାରେ କାମ ଚାଲିଛି ଏବଂ ଠିକ୍ କାମ ଚାଲିଛି ବୋଲି ସେ ଆମକୁ ଉତ୍ସାହିତ କଲେ ଆଉ ୟା ଆଗକୁ ଆହୁରି ଭଲ କାମ କର ବୋଲିକି ଆମକୁ ଉତ୍ସାହିତ କଲେ। ଭଲ କାମ କରିବାକୁ ଗଲେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜକୁ ପ୍ରତିରୋଧ କରିକି ଯିବାକୁ ପଡ଼ିବ ଏବଂ ନବୀନ ବାବୁଙ୍କର ଯେଉଁ ବିକାଶ ରହିଛି, ଯେଉଁ ଜନ ଆଭିମୁଖୀ ଯୋଜନା ଗୁଡ଼ାକ ରହିଛି, ଆମେ ତାକୁ ଗ୍ରାସ୍ ରୁଟ୍ରେ କେମିତି ସାଧାରଣରୁ ଅତି ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ ଏବଂ ଯେଉଁ ଗାଁକୁ ସହର ସହିତ ତୁଳନା କରିବାର ଯେଉଁ ଲକ୍ଷ୍ୟ ଏବଂ ମହିଳା ମାଆମାନଙ୍କୁ ଯେଉଁ ଆଗକୁ ନେବାର ଯେଉଁ ଲକ୍ଷ୍ୟ, ବିଭିନ୍ନ ପ୍ରକାର ସେ ସବୁକୁ ଆମେ ଆମ ପଞ୍ଚାୟତରେ କେମିତି ତା'ର ଉପଲବ୍ଧି ହେବ, ତାକୁ ନେଇ ଆମେ ବାଟ ଚାଲୁଛୁ। ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଯେ ବର୍ତ୍ତମାନ ଦଳ ହେଇକି ନାହିଁ, ଇଏ ଗୋଟେ ସାମୂହିକ ଆନ୍ଦୋଳନ, ଗୋଟେ ଅନୁଷ୍ଠାନରେ ପରିଣତ ହେଇଛି। ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁଟା ବଳ ବଢ଼ୁଛି କହୁଛନ୍ତି, ବଳର ବଢ଼ିବାର ଅର୍ଥ କ'ଣ? ଇଏ ଗୋଟେ ସାମୂହିକ ଅନୁଷ୍ଠାନରେ ପରିଣତ ହେଇଯାଇଛି। ଆଉ ଆଜି ଯେଉଁଭଳି ଭାବରେ ଆମର ଓଡ଼ିଶା ରାଜ୍ୟରେ ପ୍ରଗତିର ଶିଖର ଚଢ଼ିଛି, ତାର ଶ୍ରେୟ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ ଯାଉଛି। ନା, ନିଶ୍ଚିତ ସେ ମନୋଭାବ ନାହିଁ ଯେ ବିଜେଡ଼ି ଏକଜାଟିଆ ଏକଛତ୍ରବାଦ ନୁହଁ। ଉନ୍ନତିରେ ପ୍ରଗତିରେ ଯେଉଁ ଉନ୍ନତିର ପ୍ରଗତିର ଧାରା, ସିଏ ଏକଚାଟିଆ ହେଇକି ଚାଲିଛି, ସିଏ ଏକଦମ ମଜବୁତ ହେଇ ଚାଲିଛି, ସେଇଟା ହିଁ ବିଜେଡ଼ିର ବଳ ହେଇଛି। ଦେଖନ୍ତୁ, ରାଜନୀତିରେ ଆସିବାର ତ କୌଣସି ସେମିତି ଲକ୍ଷ୍ୟ ନଥିଲା କି ସେମିତି ଭାବନା ବି ନଥିଲା ମୁଁ ଦିନେ ରାଜନୀତି କରିବି। କିନ୍ତୁ ବ୍ୟବସାୟ କରି କରି ଲୋକଙ୍କ ସଂସ୍ପର୍ଶରେ ଏବଂ ଯେଉଁ ସାଧାରଣ ଜନତାର ସଂସ୍ପର୍ଶରେ ଆସିକି ଏବଂ କିଛି ସମାଜର କିଛି ଜାଗାରେ ପହଞ୍ଚି କିଛି ଭଲ କାମରେ ନିୟୋଜିତ ହେଇକି ଆସ୍ତେ ଆସ୍ତେ କେମିତି କେଜାଣି ଲୋକମାନେ ଟାଣି ନେଇକି ମୋତେ ରାଜନୀତିରେ ପୂରେଇ ଦେଲେ, ଯେଉଁଟାକି ଆଜି ଏଇ ସିଚୁଏସନ୍ରେ ମୁଁ ଅଛି। ଦେଖନ୍ତୁ, ନିଶ୍ଚିତ ଭାବେ କହିବାକୁ ଗଲେ ନେତା ଆଉ ଅଭିନେତା, ଜଣେ ନେତାଟିଏ ହେବାକୁ ହେଲେ ନିଶ୍ଚିତ ଭାବରେ ତା ଭିତରେ ଅଭିନେତାର ଗୁଣ ଭରପୁର ରହିବା ଦରକାର। କାହିଁକି ନା ଲୋକମାନଙ୍କୁ ନେଇକି ଚଳେଇବା ଏବଂ ଲୋକମାନଙ୍କ ପାଇଁ କାମ କରିବା, ଏଇଟା ବହୁତ ଜଣେ କଳାକାର ନିଶ୍ଚିତ ଭାବେ ତା ହୃଦୟଙ୍ଗମ କରିବ। ନିଶ୍ଚିତ ଭାବେ ତା'ର କଳା, ଯେଉଁଟାକି ଆପଣ ଅଭିନେତା କଥା କହିଲେ ଯେ ଯେଉଁ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉ କିମ୍ବା ସମାଜରେ ଲୋକମାନଙ୍କର ସହିତ ମିଶିବା ହେଉ କିମ୍ବା ଲୋକମାନଙ୍କର ମନକୁ ଚିହ୍ନିକି, ମନକୁ ଜାଣିକି ତାଙ୍କର ସେବାରେ ନିୟୋଜିତ କରିବା ହେଉ, ଏହା ନିଶ୍ଚିତ ଭାବେ ଗୋଟେ କଳା। ଆଉ ଯେଉଁ ଅଭିନେତା ନେତା ପରସ୍ପର ପରିପୂରକ, ଏଥିରେ କିଛି ଅସୁବିଧା ହେଉନି। ଆହୁରି ବହୁତ ସୁବିଧା ହେଇଛି ମୋତେ ଅଭିନେତାରୁ, ଯେଉଁ କହିଲେ କଳାକାରରୁ ଏଇ ଯେଉଁ ରାଜନୀତିକୁ, ଏଇଟା ବହୁତ ସୁବିଧା ହେଇଛି ଲୋକଙ୍କ ସେବା କରିବା। ନାଇଁ, ଦେଖନ୍ତୁ, ଉଚ୍ଚ ଅଭିଳାଷ ନାଇଁ, ସେମିତି ଉଚ୍ଚ ଅଭିଳାଷ କିଛି ନୁହଁ। ବିଜୁ ଜନତା ଦଳ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନରେ ଯେଉଁ ଦାୟିତ୍ୱ ସରପଞ୍ଚ, ସରପଞ୍ଚ ପରେ ମାନନୀୟ ସାଂସଦ ଯେଉଁ ଦାୟିତ୍ୱଟି ଦେଇଛନ୍ତି, ମୁଁ ଭାବୁଛି ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ରହିଛି, ତାକୁ ଦାୟିତ୍ୱ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଦାୟିତ୍ୱଟିକୁ ମୁଁ କେମିତି ସୁଚାରୁ ରୂପେ ତୁଲେଇବି ଆଉ ତାଠୁ ଯେତେ ପାରିବି ଅଧିକରୁ ଅଧିକ ମୁଁ କେମିତି ଲୋକଙ୍କର ସେବା ଦେଇପାରିବି। ତା ଛଡ଼ା ଅନ୍ୟ କୌଣସି ପ୍ରକାର ଅଭିଳାଷ ନାହିଁ। ଆମେ କର୍ମ କରୁଛନ୍ତି, ଆମ କର୍ମଟା ଠିକ୍ ହେଇକି ଗଲେ ନିଶ୍ଚିତ ଭାବେ କର୍ମର ଫଳ ମିଳିବ କି ନ ମିଳିବ ସେଇଟା ଉପର ବାଲାଙ୍କ ଉପରେ ନିର୍ଭର କରେ ଆଉ ଦଳର ମୁଖିଆଙ୍କ ଉପରେ ନିର୍ଭର କରେ। ସେମିତି କୌଣସି ଅଭିଳାଷ ନାହିଁ, କିନ୍ତୁ ମୁଁ ପଣ କରିଛି ଯେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି ତାକୁ ସଠିକ୍ ଭାବରେ କେମିତି ପ୍ରତିପାଦନ କରିବି। ଶୁଣନ୍ତୁ, ଅଞ୍ଚଳରେ ତ ଅବଦାନ ଆପଣ ଦେଖୁଛନ୍ତି, ଆଜି ଯେଉଁ ଷ୍ଟେଜ୍କୁ ମୋତେ ଲୋକମାନେ ନେଇକି ଆସିଛନ୍ତି, ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ଏବଂ ଆଗକୁ ମଧ୍ୟ ସେ ଛୋଟରୁ ହେଉ କିମ୍ବା ବଡ଼ ହେଉ, ଯେକୌଣସି ସାମାଜିକ କାର୍ଯ୍ୟ କଥା କୁହନ୍ତୁ କିମ୍ବା ଡେଭଲପମେଣ୍ଟ କାମ କଥା କୁହନ୍ତୁ, ମୁଁ ନିଶ୍ଚିତ ଭାବେ ମୋର ତନ ମନ ଧନ ମୁଁ ଜିଦ୍ ଲଗେଇକି ମୁଁ କାମ କରିବି, ଏଇ ପ୍ରତିଶ୍ରୁତି ଦେଉଛି। ଶୁଣନ୍ତୁ, ମୁଁ ମୋର ସେବା, ମୋ ନେତୃତ୍ୱ କଥା ମୁଁ ଦେଖୁନି। ମୁଁ ଦେଖୁଛି ଯେ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଯେଉଁଗୁଡ଼ାକ ସବୁ ଯୋଜନା ଅଛି, ତାଙ୍କର ଯାହା ସ୍ୱପ୍ନ ଅଛି ଏବଂ ଜଣେ ସାଧାରଣ ନାଗରିକ ହିସାବରେ ବା ଗୁରୁ ଦାୟିତ୍ୱ ନେଇ ବହନ କରିଥିବା ଜଣେ ପ୍ରତିନିଧି ହିସାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କର କ'ଣ ସୁବିଧା କରିବା, ମୁଁ ସେଇ ଜିନିଷଟାକୁ ଦେଖୁଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଆଜି ପର୍ଯ୍ୟନ୍ତ କିଛି ପରଖିନି। ନାଇଁ, ଦେଖନ୍ତୁ, ଗୋଟିଏ ବ୍ଲକ ଦୁଇଟି ନିର୍ବାଚନ ମଣ୍ଡଳୀ କଥା କହିଲେ, ନାଇଁ, କାମରେ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ। ଦୁଇଟି ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଆମର ବିଜୁ ଜନତା ଦଳର ହିଁ ଏଠି ପ୍ରତିନିଧି ଅଛନ୍ତି ଏବଂ ଦୁଇଟି ଜାଗା ନିର୍ବାଚନ ମଣ୍ଡଳୀର ପ୍ରତିନିଧି ବିଜୁ ଜନତା ଦଳର, ସେଥିପାଇଁ କୌଣସି ପ୍ରକାର କାମର ଅସୁବିଧା ପରିଲକ୍ଷିତ ଆମେ କରୁନୁ। ଦେଖନ୍ତୁ, ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ଆମର ସ୍ଥାନୀୟ ବିଧାୟକ, ଯେଉଁ ଆମର ପୋଲସରା ବିଧାୟକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ଆମ ଅଞ୍ଚଳର ଜଣେ ବ୍ୟକ୍ତିତ୍ୱ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ଆମକୁ ମଧ୍ୟ ଆହୁରି ଆଗ୍ରହ ଲାଗୁଛି ତାଙ୍କଠାରୁ କିଛି ପ୍ରେରଣା, କିଛି ଶିକ୍ଷା, ଉଦାହରଣ ଆମେ ତାଙ୍କଠାରୁ ପ୍ରେରଣା ନେଇକି ଆହୁରି ଆଗ୍ରହ ହେଉଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ, ଜନସେବା କରିବା ପାଇଁ ଆହୁରି ଆଗ୍ରହ ଆମେ ହେଉଛୁ। ନାଇଁ, ଦେଖନ୍ତୁ, ମଣ୍ଡି ସମସ୍ୟାକୁ ଆମେ ନିଶ୍ଚିତ ଭାବେ ସମାଧାନ କରିବାକୁ ଚାହୁଁଛୁ, ତା ପାଇଁ ମଧ୍ୟ ଆମେ ଷ୍ଟେପ୍ ନେଉଛୁ। ମୁଖ୍ୟତଃ ହେଉଛି ରେଜିଷ୍ଟ୍ରେସନ୍। ଆମର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି, ଫାର୍ମର ରେଜିଷ୍ଟ୍ରେସନ୍ ହେଲାବେଳେ ଆମର କ'ଣ ହେଉଛି ନା ଚାଷୀମାନଙ୍କର ଯେଉଁ ଡକୁମେଣ୍ଟରେ ଟିକେ ପ୍ରୋବ୍ଲେମ୍ ରହିଥାଉଛି।
ପଟ୍ଟା ପାଉଟିରେ ଟିକେ ପ୍ରୋବ୍ଲେମ୍ ରହିଥାଉଛି, ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ କଲାବେଳେ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଚାଷୀମାନେ ଟିକେ ତାଙ୍କୁ ଆୱାରନେସ୍ କରିବା ଦରକାର। ଆୱାରନେସ୍ କରାହେଉଛି ମନ ମଧ୍ୟ ଠିକ୍ ସମୟରେ ସମସ୍ତ ତଥ୍ୟ ଦେଇକି ସେ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ତାଙ୍କରି ଧାନଟିକୁ ସେ ବିକିପାରିବେ। ଧରିନିଅ ଜଣଙ୍କର 20 ଭରଣ ଜମି ଅଛି, ସେ କିନ୍ତୁ 10 ଭରଣର ଡକୁମେଣ୍ଟ ଦେଇଥିବେ ଆଉ 10 ଭରଣ ଡକୁମେଣ୍ଟ ତାଙ୍କୁ ଦେଇନଥିବେ, ତାହେଲେ ତ ପୁରା ଧାନଟା ସେ ବିକ୍ରି କରିପାରିବେନି। ତାଙ୍କର ଅସନ୍ତୋଷଟି ସେଇଠି ପ୍ରକାଶିତ ହେବ। ସେଥିପାଇଁ ଯାହା ତାଙ୍କ ପାଖରେ ପ୍ରପର୍ଟି ଅଛି, ଯାହା ଜମି ଅଛି, ତାର ସବୁତକ ଡକୁମେଣ୍ଟ କିମ୍ବା କିଛି ଭାଗ ଚାଷ କରୁଛନ୍ତି, ସେଇ ମାଲିକଠୁ ତାଙ୍କଠୁ ଲିଖିତ ଭାବେ ଆଣିକି ତାକୁ ପଞ୍ଜୀକୃତ କରିବା ପାଇଁ ଯଦି ପଞ୍ଜୀକୃତ ହୁଏ, ତାହେଲେ ନିଶ୍ଚିତ ଭାବେ ଆର ସମସ୍ୟା ସେତେ ରହିବନି ଯେଉଁ ଚାଷୀ ଧାନ ବିକି ପାରୁନାହାନ୍ତି। ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ପରିବାର ଭରଣ ପୋଷଣ କଥା କୁହନ୍ତୁ, ଆତ୍ମନିର୍ଭରଶୀଳ କଥା କୁହନ୍ତୁ, ମୁଁ ତ ଯେଉଁ ସୁରାଟ, ଗୁଜୁରାଟ କିମ୍ବା ପଞ୍ଜାବ କିମ୍ବା ଯେଉଁଠିକି ବି ଯାଉଛନ୍ତି କର୍ମକ୍ଷେତ୍ରକୁ, ସେଇଟା ତ ମୁଁ କହିବିନି ଦାଦନ। କାହିଁକି ନା ଏବେ ଆମ ରାଜ୍ୟକୁ ମଧ୍ୟ ବାହାରୁ ବହୁତ ଲୋକ ଆସୁଛନ୍ତି କାମ କରିବା ପାଇଁ ହଉ କିମ୍ବା କିଛି ଟେକ୍ନିକାଲ କାମ କରିବା ପାଇଁ ହଉ, ଆଉ ଆମ ରାଜ୍ୟରୁ ମଧ୍ୟ ବାହାରକୁ ଯାଉଛନ୍ତି ସେ ଜୀବିକା ନିର୍ବାହ କରିବା ପାଇଁ ଏବଂ କିଛି ଟେକ୍ନିକାଲ ୱାର୍କ କରିବା ପାଇଁ, ଯେଉଁଟାକି ଆମର କୁଶଳୀ ଅଣକୁଶଳୀ। ମୁଁ ତ ଦେଖିଛି ଯେ ଆମ ରାଜ୍ୟରୁ ଯେଉଁ ଗୁଜୁରାଟ ଯାଇଛନ୍ତି ଆମର ଏଠୁ, ସେମାନେ ତ ସେଠି କୁଶଳୀ କାରିଗର, ସେମାନେ ସେଠି ସୂତା କଳର ମସିନ୍ ଚଲାଉଛନ୍ତି। ସେଠି ଦେଖିକି ମଧ୍ୟ ମୋତେ ଖୁସି ଲାଗିଲା ସେମାନେ ଯେଉଁ ପ୍ରକାର ମସିନ୍ ଚଲାଉଛନ୍ତି। ତ ଜୀବିକା ନିର୍ବାହ କରିବା ପାଇଁ ଏଇଟା ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ଗୋଟେ କଥା କହିଲେ ଯେ କର୍ମଶାଳା ଯେହେତୁ ବହୁ ସଂଖ୍ୟକ ଆମର ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ଭାଇମାନେ ବହୁ ସଂଖ୍ୟକ ସେଠି ଜୀବିକା ନିର୍ବାହ କରୁଛନ୍ତି, ନିଶ୍ଚିତ ଭାବେ ସେଇ ଭାଇମାନଙ୍କର ଭଉଣୀମାନଙ୍କର ସୁସମ୍ପର୍କ ତିଆରି କରିବା ପାଇଁ ଆଜି ଆମେ ଏଠି ଗାଁକୁ ଗାଁ ଯାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଠି ବି କିଛି ଭାଇ ଆମର କର୍ମଜୀବୀ କରୁଛନ୍ତି। ତ ସେଠି ବି ତାଙ୍କରି ପାଖରେ ପହଞ୍ଚିଲେ ତାଙ୍କର ମନଙ୍କର ଦୁଃଖ ସୁଖରେ ଆମେ ଭାଗ ନେଇପାରିବା, ସେଇ ଉଦ୍ଦେଶ୍ୟ, ତା ଛଡ଼ା ଆଉ କିଛି ନୁହଁ। ସେମିତି କିଛି ଭାବିନି, କିଛି ସେମିତି କୌଣସି ପ୍ରକାର ଭାବନା ନାହିଁ। ଗୋଟିଏ ଭାବନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାକୁ ଆମେ ତ୍ୱରାନ୍ୱିତ କରି ଯେମିତି ଗ୍ରାସ ରୁଟ୍ଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ତାଙ୍କର ବିକାଶ ପହଞ୍ଚି ପାରିବ ଏବଂ ସାଧାରଣ ଜନତାଙ୍କର ସେବାରେ କେମିତି ଆମେ ନିୟୋଜିତ ହୋଇପାରିବା, ସେହି ହିଁ ଉଦ୍ଦେଶ୍ୟ ରଖି ଆମେ ବାଟ ଚାଲୁଛୁ। ଆଉ ତା ଛଡ଼ା ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ହଁ, ନିଶ୍ଚିତ ଭାବେ ମୁଁ ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସାଧାରଣ ଜନତାଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କ ପାଇଁ ଯେଉଁ ହିତାଧିକାରୀ ଯୋଜନା ଗୁଡ଼ାକ କରିଛନ୍ତି, ସେଇ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝି ଏବଂ ତାକୁ ତାର ଉପଲବ୍ଧି ନେବା ପାଇଁ, ଯେମିତି ଆମର ସ୍ୱାସ୍ଥ୍ୟ କାର୍ଡ଼ କଥା କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ରେ ଏତେ ବଢ଼ିଆ କରିଛନ୍ତି, ଯେଉଁଟାକି ସାରା ଭାରତବର୍ଷରେ ପ୍ରଶଂସିତ ହେଉଛନ୍ତି ଯେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ହୋଇପାରିବେ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ ହୋଇପାରିବେ। ତାର ସୁଯୋଗ ନେବେ କେମିତି? ପ୍ରତି ରାଜ୍ୟରେ, ଯେକୌଣସି ରାଜ୍ୟରେ ଥାଆନ୍ତୁ, ସେ ଗୁଜୁରାଟ ହୁଅନ୍ତୁ, ଯେକୌଣସି ରାଜ୍ୟରେ ଥାଆନ୍ତୁ, ତାର ସୁଲଭ ନେଇପାରିବେ। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିଛନ୍ତି। ଯଦି ବା ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ଯଦି ଆପଣ ମେଡ଼ିକାଲରେ ଆପଣ ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଗଲା କିମ୍ବା ଆକ୍ସିଡେଣ୍ଟ ହେଲା, ଆପଣ ସେଇ ସାଙ୍ଗେ ସାଙ୍ଗେ ରେସନ କାର୍ଡ଼ଟିଏ ମଧ୍ୟ ଇସ୍ୟୁ କରିପାରିବେ। ଆପଣଙ୍କ ସ୍ଥାନୀୟ ବିଧାୟକ ହୁଅନ୍ତୁ, ନହେଲେ ବିଡ଼ିଓଙ୍କ ଜରିଆରେ ହୁଅନ୍ତୁ, ଆପଣ ଆଡ଼ମିଟ୍ ହେଇକି ଆପଣ ଆଡ଼ମିଟ୍ ହେଇଯାଆନ୍ତୁ ହସ୍ପିଟାଲରେ, ଆପଣଙ୍କ ପରିଜନ ଯେଉଁ ଭାଇ ବନ୍ଧୁ କିଏ ଥିବେ, ସିଏ ମଧ୍ୟ ଆପଣଙ୍କର ରେସନ କାର୍ଡ଼ଟିକୁ ଏ ଜରିଆରେ କରିକି ଆପଣ ବିନା ମୂଲ୍ୟରେ ଆପଣ ସେ ଟ୍ରିଟମେଣ୍ଟ ହେଇପାରିବେ। ମୁଁ ସେଇ ଜିନିଷ କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ ଆମେ ସମସ୍ତେ ମିଳିମିଶିକି, ସମସ୍ତେ ହାତକୁ ହାତ ମିଶେଇକି ସେଇ ଯୋଜନାଟିକୁ ଉପଯୁକ୍ତ ପ୍ରୟୋଗ କରିକି ଆମେ ଡେଭଲପମେଣ୍ଟକୁ ଆଗକୁ ନେବା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ମୁଁ ଜନସାଧାରଣଙ୍କୁ ସେଇ ବାର୍ତ୍ତାଟି ହିଁ ଦେବି।